ଆଉ କହ।
ଦେଖ କେମିତିଆ ବର୍ଷା ହେଉଛି।
ବର୍ଷା ଜୋର ହେଉଛି ବା।
ବଢ଼ିଆ ବର୍ଷାଟା ହେଲା ନା କି?
ହଁ। ଆଗେ ଯୋଉ ବେସନ ଆସୁଥିଲା ଆମର 50 କେଜି ବେସନ।
ହଁ।
ବଡ଼ ଝିଅକୁ ପଚାରିଲି, ମାଲୋ, ଆଉ ମୁଁ ଧର ମରିଯିବି, ମୋର ତିନି ଗରି ହବ, ମୋ ବେକରୁ ଗରିଏ, ପେଟରୁ ଗରିଏ, ଗୋଡ଼ରୁ ଗରିଏ, ତିନି ଗରି ହେଲା, ତୁ କୋଉଟା ନେବୁ? ତମେ ତିନି ଜଣଙ୍କର ତିନି ବାଟେ।
ଆଖି ଆଗରେ ଦେଖିବାରେ 2 କେଜି ସୁଜି ଆସୁଥିଲା। ଆଜି 2 ବସ୍ତା ସୁଜି ଆସୁଛି।
2 ବସ୍ତା ସୁଜି ଆସୁଛି।
ଆମେ ସେଠୁ କ'ଣ କଲୁ ନା, ଆମର ଗୋଟେ ଖତ ଗଦା ଥିଲା, ଖତ ଗଦା କରରେ ଲୁଚିକିନା ତିନି ଜଣ ଯାକ ବସିଲୁ। ଯେତେବେଳେ ପ୍ରଭାତ, ମୁଁ, ବୁଲା, ତିନି ଜଣ ଲୁଚିକିନା ବସିଲୁ। ଯେମିତି ବୋଉ ଗାଧେଇ ପଳେଇ ଯାଇଛି, ପ୍ରଭାତ ବୁଲା ମୋତେ ନେଇ ଶୋଇ ଦେଇ ଆଇଲେ।
ଚାଲ। ଆଜି ପରୀକ୍ଷା ସରିଯିବ?
ଆଜି ସରିବନି, କାଲି ସରିବ।
କାଲି ସରିବ। ଏ ଅଟୋ ଆସିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଝିପି ଝିପି ବର୍ଷା ପକେଇ ଗଲାଣି। ଏବେ ବର୍ଷା ଛାଡ଼ି ଯାଇଛି, ଆକାଶରେ ମେଘ ପ୍ରବଳ ଘୋଟେଇଛି। ବଛା ବଛି ହେଇଯାଇଛି ବାଇଗଣ ଖିଆରି ତମର ନାଇଁ? ଆଚ୍ଛା, ଇଏ କେଉଁ ଔଷଧ, କେଉଁ ରୋଗ ପାଇଁ ପଡ଼ୁଛି?
ଫୁଲ କଷି ଆଣିବ।
FA2।
Vitamin hormone.
Vitamin hormone 15 ଲିଟରରେ ଆଉ ନାଇଁ କି? ଫଳ ବେଶୀ ହେଉନାହିଁ ଏ ଦିନେ ନାଇଁ କି ଦାଦା? ଖରା ହେଉଛି, ଯାଇକିରି ଫଳ ପୁଣି ଆଉ 2 ମାସ ପରେ ବଢ଼ିଆ ଫଳ ହେବ ଆଉ। ପୁରା ବାଛି ଦେଇଛ ତା ଭିତରେ ପଶିକିରି। ଆଉ କେଟେ କେଟେ ଗଛ ହେଇଛି ଦେଖୁନା। ଯଦି ଏତିକି ଅମଳ ଦିଅନ୍ତା, ତମେ ବସ୍ତା ବସ୍ତା ନେଇକିରି ବିକି ପାରନ୍ତିନି। ଯେତେବେଳେ ରେଟ୍ ସେତେବେଳେ ଫଳ ନାହିଁ, ଆଉ ଯେତେବେଳେ ରେଟ୍ ନାହିଁ ସେତେବେଳେ ଫଳ ଯାହାକୁ ଯେତେ। ନଦୀରେ ସାଙ୍ଗମାନେ ପାଣି ମାଡ଼ୁଛି। ଦୁନିଆ ବଦଳୁଛି, ତା ସହିତ ଟେକ୍ନୋଲୋଜି ମଧ୍ୟ ବଦଳୁଛି। ଏଇ କିଛି ଦିନ ତଳେ ଓଟିଭିରେ ଆପଣ ଦେଖିଥିବେ, ଲିସା ନାମକ ଏକ ନ୍ୟୁଜ୍ ଆଙ୍କରକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଟାକି AI ଟେକ୍ନୋଲୋଜିକୁ ବେସ୍ କରି। ଆପଣମାନେ କ'ଣ ଭାବୁଛନ୍ତି AI technology ଆସିଲେ ବହୁତ ଜବ୍ ଚାଲିଯିବ? ମୋତେ କାହିଁ ଲାଗେ ନା। ଯେତେ ନୂଆ ନୂଆ ଟେକ୍ନୋଲୋଜି ଆସିବ, ତା ପାଇଁ କିଛି ନା କିଛି ମ୍ୟାନ୍ ପାୱାର ଦରକାର, ମଣିଷର ଜ୍ଞାନ କୌଶଳ ମଧ୍ୟ ଦରକାର ସେସବୁକୁ ପ୍ରୋଗ୍ରାମିଂ କରିବା ପାଇଁ। ସେସବୁ ଦିଗରେ ଚାକିରି ଗୁଡ଼ିକ ମଧ୍ୟ ଅଧିକ ବାହାରିବ। ସାଧାରଣ କାମ ଗୁଡ଼ିକ ଯେଉଁଗୁଡ଼ିକ ଥିଲା, ସେଥିରେ ଚାକିରି ଯାଇପାରେ। ଯେତେବେଳେ କମ୍ପ୍ୟୁଟର ଆସିଲା, ଲୋକମାନେ ଭାବିଲେ କମ୍ପ୍ୟୁଟର ଆସିଲା ପରେ ବହୁତ ଚାକିରି ବାକିରି ଚାଲିଯିବ। କିନ୍ତୁ କମ୍ପ୍ୟୁଟର ଆସିଲା ପରେ ଦେଖନ୍ତୁ, ସେଇ ସେକ୍ଟରରେ କେତେ ଚାକିରି ବାକିରି ଲୋକ ଏବେ କରୁଛନ୍ତି। ଗୋଟେ ଆଙ୍କର ଯେଉଁଟାକି AIର ଧରନ୍ତୁ, ତା ପଛରେ ନ୍ୟୁଜ୍ ଦେବା, ତାକୁ ପ୍ରୋଗ୍ରାମିଂ କରିବା ନିହାତି ଲୋକ ଦରକାର ନା। ଯନ୍ତ୍ର ଯେତେ କାମ କଲେ ମଧ୍ୟ ମଣିଷ ତାକୁ ପରିଚାଳନା କରୁଛି। ମୋର ଇଏ ଭାବନା। ଆପଣମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଏବେ ଟେକ୍ନୋଲୋଜି କ୍ଷେତ୍ରରେ, IT ସେକ୍ଟରରେ, ସଫ୍ଟୱେରରେ କାମ କରୁଛନ୍ତି। କ'ଣ ଆପଣଙ୍କର ମତାମତ ରହିଛି? ଜବ୍ ଲୋକ ଅଧିକ ହରାଇବେ ନା ଏଇ ସେକ୍ଟରରେ ଆଗକୁ ଜବ୍ ଆସିବାର ସମ୍ଭାବନା ବଢ଼ିଯିବ? ହୁଏତ ଦୁନିଆ ଯେତେ ଆଗକୁ ଆଗକୁ ବଢ଼ୁଛି, କାମ ଗୁଡ଼ିକ ସେତେ ଶୀଘ୍ର ହୋଇଯାଉଛି। ଗୋଟେ ଜିନିଷ ଆପଣ ମାର୍କ କରିବେ, ଯେତେ ଟେକ୍ନୋଲୋଜି ବଢ଼ୁଛି, ମଣିଷର ଶାରୀରିକ ପରିଶ୍ରମ ଧୀରେ ଧୀରେ କମିଯାଉଛି। ମଣିଷର ଆୟୁଷ ଆଗେ ଯେତେ ଥିଲା, ଦେଖନ୍ତୁ ସାଧାରଣ ଆଭରେଜ ଆୟୁ କିଛି ନା କିଛି କମୁଛି। ମଣିଷର ଶାରୀରିକ କ୍ଷମତା ଧୀରେ ଧୀରେ କମିବା ଯୋଗୁଁ ଶରୀରରେ ଅନେକ ରୋଗ ବୃଦ୍ଧି ହେଉଛି। ଆମେମାନେ ସମସ୍ତେ ଦୈନନ୍ଦିନ ଜୀବନରେ ମୋବାଇଲ ବ୍ୟବହାର କରୁଛେ। ମୋବାଇଲରେ କ୍ୟାମେରା ଆପ୍ ରହିଛି, ୟୁଟ୍ୟୁବ୍ ଆପ୍ ରହିଛି, ଫେସବୁକ୍ ଆପ୍ ରହିଛି, ଇନଷ୍ଟାଗ୍ରାମ ଆପ୍ ଇତ୍ୟାଦି ରହିଛି। କିଛି ନା କିଛି ସେ ଆପ୍ରେ AI technology ବ୍ୟବହାର ହେଇଛି। ଧରନ୍ତୁ ଆପଣ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓଟାକୁ ଲାଇକ୍ କଲେ, ଆପଣ ଦେଖିବେ ଯେତେବେଳେ ନେକ୍ସଟ ଥର ୟୁଟ୍ୟୁବ୍ ଖୋଲିବେ, ସେଇ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କର ପେଜ୍ରେ ସେ ସଜେସନ୍ରେ ଦେଇଥିବ। ତେଣୁ ମଣିଷ ମୁଣ୍ଡରେ ଯେତିକି ଜ୍ଞାନ ନାହିଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI technology ପାଖରେ ତାଠାରୁ ହଜାର ହଜାର ଗୁଣର ଜ୍ଞାନ ରହିଛି। ଯେତେ ଯାହା ହେଉନା କାହିଁକି, ଖାଦ୍ୟ, ବସ୍ତ୍ର, ବାସଗୃହକୁ ନେଇ ଯେଉଁ ସବୁ ଚାକିରି ବାକିରି ରହିଛି ବା କର୍ମ ରହିଛି, ସେ କର୍ମ ସୃଷ୍ଟି ଆରମ୍ଭରୁ ସୃଷ୍ଟି ଶେଷ ପର୍ଯ୍ୟନ୍ତ ରହିବ। କା ଭାଇ, କ'ଣ ଆଜି ମାନେ ଆଡ଼େ ତମେ ଆମ ଘର ଆଡ଼େ ପଳେଇ ଆସିଲ?
କ'ଣ କରିବା?
ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଲା? ଆଁ, କୋଉ ଦିଗରେ ଉଦୟ ହେଲା? ସାଙ୍ଗସାଥିଙ୍କର ନିମନ୍ତ୍ରଣ ସବୁ ହେଉଛି ନା ନାହିଁ?
ହଁ।
ତମର ଏବେ ଗୋଟେ ଗଲା, ଆମେ ଯାଇଥିଲୁ ନା ନାହିଁ?
ଯାଇଥିଲୁ, କିନ୍ତୁ କାବୁଆ ଗଲାନି।
କାବୁଆ ଗଲାନି। ତେଣୁ ତାର ଯେତେବେଳେ ପୁଅ ଝିଅ ବାହାଘର ହବ କି କ'ଣ ହବ, ଆମେ କେହି ଯିବାନି।
କାବୁଆ ଗଲାନି। କେହି ଯିବାନି। ସେ ଯଦି ଆମର ନ ଗଲା, ଆମେ କାହିଁ?
ଆମେ କାହିଁ ଯିବା?
ମୁଁ ଯାଇନି।
ବ୍ରତୋପନୟନ ହେଲା, ଆମେ ଯାଇ ଠିଆ ହେଇ ଡାକିଲୁ, କାବୁ ଭାଇ ତାର ଘର କାମରେ ବ୍ୟସ୍ତ।
ଘର କାମରେ।
ସେଇଠୁ ଦି ଖୋଜ ବାଟ।
ଯାଇକି ଭୋଜିଟେ ଖାଇକି ପଳେଇ ଆସିଥିଲେ କ'ଣ ଅସୁବିଧା ଥିଲା?
ଶୁଣୁ, ମୁଁ ତ କାମରେ ଯାଇନି।
କାମରେ ଗଲେ କ'ଣ ହବ? କିନ୍ତୁ ଭୋଜି ଖାଇବାକୁ ତ ଗଲନି।
ଭୋଜି ଖାଇବାକୁ ଗଲେ କ'ଣ, ସମସ୍ତଙ୍କୁ ସମସ୍ତେ ଅନେଇବାକୁ ପଡ଼ିବ ନା ନାଇଁ? ତୋର ଆଜି ହେଇନି, କାଲି ହେଲେ।
ନାଇଁ, କ'ଣ କାମ ଥିଲା କି?
ହଁ।
କିଛି କାମ ନଥିଲା, ଘରେ ବସିଥିଲ।
ନା।
ହଁ, ପୁପୁଲି ସେମିତି ଘରେ ବସିଥିଲା, ସେ ଗଲାନି। କିନ୍ତୁ ଗୌରାଙ୍ଗ ଗୋଟିଏ ପିଲା, ସେ କାହାରି ଭୋଜି ମିସ୍ କରେ ନା।
ନା।
ଯୋଉ କୌଣସି ସାଙ୍ଗ ନିମନ୍ତ୍ରଣ କଲେ, ଶାଗ ପଖାଳ ହଉ ବରଂ ସେ ଯାଇ ପହଞ୍ଚେ।
ଠିଆ ହେଇଛି।
ଠିକ କଥା ନା ଆଉ କ'ଣ?
ଠିକ କଥା।
ନିମନ୍ତ୍ରଣ କରିଛି ସାଙ୍ଗସାଥି, ଅଲଗା ଦୂର ବାଟ ହେଲା ସିଏ ଦୋସରା କଥା।
ଦୋସରା କଥା।
ଘର ପାଖରେ ତମେ ଯିବନି? ଆଉ ତମ ବ୍ୟବସାୟ ବାଣିଜ୍ୟ କ'ଣ ହେଲା? ତାଙ୍କୁ ଅପସନ୍ ଦିଆହେଲା, ବୁଝିଲ? ମୁଁ କହିଲି, ମୁଁ ତମ ବ୍ୟବସାୟ ଆରମ୍ଭ କରିଦେବି, ତମ ଆଳୁ ପିଆଜ ଯାହା କିଣାକିଣି ପଇସା ମୁଁ ଦେବି, ତମେ ବେପାରଟା ଆରମ୍ଭ କର।
ଦେବି।
ଆଉ ଯିଏ ଶୋଇବ ଘରେ, ତାକୁ ସେଠି ପଣ୍ଡାକୁ କ'ଣ କରାଯିବ?
କିଛି କରାଯାଇପାରିବ?
କିଛି କରାଯାଇପାରିବ? ଆଁ?
ନା।
ତାକୁ ଅପସନ୍ ଦେଲି, ତୋର ଆଳୁ ପିଆଜ ଯାହା କିଣିବୁ ମୁଁ ତୋତେ ପଇସା ଦେଇଦେବି, ତୋ ଲାଭ ରଖ, ମୋତେ ମୂଳଧନ ତୁ ବିକି ବାକି ଯେଉଁଦିନ ଦେଉଛୁ ଦେବୁ।
ଯୋଉଦିନ ଦଉଛୁ।
ହେଲା। କିନ୍ତୁ ଯିଏ କହନ୍ତିନି କ'ଣ ସେ ଢଗଟା,
ଶୋଇଥିବ ଯିଏ ତାକୁ ଉଠେଇବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ମୁଁ ଅନେଇଛି ଶନିବାର ଦିନ କାବୁଆ ସକାଳୁ ମୋତେ ଫୋନ୍ କରିବ। ଆଉ କି ହସ! ତା ମାନେ ମୁଁ ଏଥିରୁ ଯାହା ପ୍ରମାଣିତ ହେଲି, କାବୁଆ ଭାଇଙ୍କର କିଛି ଓପିରି ଧନ ଅଲଗା ଆଡ଼ୁ କୁଆଡ଼େ ଅଛି। ଝିଅ ନା ଲେଖେ, ଅକ୍ଷର ଫକ୍ଷର ଭୁଲିଗଲୁ ନା କ'ଣ ପଣ୍ଡା? ଆଉ ତୁ ଝିଅ ନା ଜାଣିନୁ, ତୁ କାହିଁ ଆଇଛୁ ମୋ ପାଖକୁ କହନି?
ଅଙ୍କିତା, ଅଙ୍କିତା।
ତୁ ବଡ଼ ଝିଅର ଡାକ ଜାଣିଛୁ, ସାନ ଝିଅର ଜାଣିଛୁ କି ବାପ ତୁ?
ଝିଅ ନାଁ ମନେ ପଡୁନି କାବୁଆର।
ଝିଅ ନାଁ ବି ମନେ ପଡୁନି।
ବଢ଼ିଆ ବର୍ଷା ହେଇଗଲା କାବୁଆଇ। କ'ଣ ଘରକୁ ଯିବୁ କେମିତି କ'ଣ ବା?
ଯିବା ଆଉ କ'ଣ।
କାବୁଆଇ, ଦେଖ କେମିତିଆ ବର୍ଷା ହଉଛି।
ହଁ। ବର୍ଷା ଜୋର ହଉଛି ବା।
ବଢ଼ିଆ ବର୍ଷାଟା ହେଲା ନା କି?
ହଁ।
ଦରକାର ଏମିତି ଚାଷବାସ ପାଇଁ ବର୍ଷା। ଆଉ ଏଇ ବାଲକୁନି ଠିଆ ହବୁ, ବର୍ଷାକୁ ଉପଭୋଗ କରିବୁ। ଧନ।
ଏଇଠି ହେଲେ ଗାଧେଇ ପଡ଼ିବ।
କ'ଣ ଏଇଠି ଠିଆ ହେଲେ?
ଗାଧେଇ ପଡ଼ିବ।
ଗାଧେଇ ପଡ଼ିବ। ଆଜି ପରୀକ୍ଷାରେ ଭଲ ହେଲା ତ? ଭଲ କରିଛ ସବୁ?
ଗୋଟାଏ ବି ଭୁଲ ହେଇନି।
ତୋର ଗୋଟା ଆଜି ଭୁଲ ହେଇନି। ଝିଅ କ'ଣ କରିଛି?
ତାର ବି ଗୋଟାଏ ବି ଭୁଲ ହେଇନି।
ଗୋଟାଏ ବି ଭୁଲ ହେଇନି। ବଢ଼ିଆ। ଏ ଅଧଘଣ୍ଟା ଖଣ୍ଡେ ଏମିତି ବୋଧେ ଗାଜିବ ଆଉ ନା କି?
ହଁ, ବାଦଲଟା ଚଲଉଛି।
ହଁ, ବାଦଲଟା ଚଲାଉଛି। ଆଉ ସକାଳୁ ପାଗ କେମିତିଆ କରିଥିଲା?
ଭଲ କରିଥିଲା।
ହଁ।
ଭଲ କରିଥିଲା।
ଭଲ ମାନେ ବୁଲାବୁଲି ପାଗ।
ହଁ, ରଜ ପାଗ ଆଉ କହିଲେ ହବ।
ରଜ ପାଗ। ଆଉ କ'ଣ କହୁଛୁ?
ଗୁଆ ଗଛ ହଲିଲାଣି।
ଗୁଆ ଗଛ ହଲିଲାଣି, ଗୁଆ ଗଛ ଭାଙ୍ଗିଯିବ। ହଉ ହଉ, ବଢ଼ିଆ।
ବାପା।
ହୁଁ।
ସେପଟେ ତଳକୁ ବନ୍ୟା ଭଳିଆ ଦେଖାଯାଉନି?
ତୋର ତ ଖାଲି ବନ୍ୟା କୋଉଠି ହବ ଆଉ।
ତମେ ଦେଖୁନା।
ହଁ, ଆମେ ଏଇଠି ସାଙ୍ଗ ହେଇକି ଖାଇବା। ଆଉ ପଣ୍ଡା ଆସିଲେ ଆଉ ଗୋଟେ ଦିଅ ପ୍ଲେଟ୍। କା ଭାଇ।
ହଁ।
ଯା, ଆମ ଛକ ଚପ୍ ଫପ୍ ଟିକେ ଖାଅ। ତମେ ଆଇଛ ଏତେ ଦୂରରୁ। ପଣ୍ଡା କୁଆଡ଼େ ଏକ ଯାଇଛନ୍ତି? ପୋଡ଼ ଫୋଡ଼ ଟିକେ ଖାଅ। ଆଉ ଇଏ ଅବଢ଼ାଟା ତ ଆସି ପହଞ୍ଚିଲା। ଆଉ ଦୋକାନ ତ ସକାଳୁ ସବୁ ସଇଲାଣି ଆଉ ନା କି? ଘୁଗୁନି ଫୁଗୁନି ସଇଲାଣି। ଆଉ କ'ଣ ତମେ ଆସିବ ଗୋଟେ ଖିଆ ପିଆ ନହେଲେ ଆମକୁ କ'ଣ ଭଲ ଲାଗିବ? ଖାଲିଟାରେ ଫେରିବ ଗୋଟେ। ଖାଲି କ'ଣ ଆଉ?
ଇଏ କେତେ କଥା ହେଲା।
କେତେ କଥା ହେଲା। ଆଉ ଆମ ବଇଚ ତ ବର୍ଷା ହେଇଗଲାଣି ଆଉ କେତେ। ଆଉ ଚପ୍ ଦୁଇଟା ଆଣ। ଇଏ ଗୋଟାଏ ଇଏରେ ଆମର କାବାଇର ମୋର ଚାଲିଛି ଆଉ।
ଯାଉଛି।
ପଣ୍ଡା, ଆଉ ଚପ୍ଟା ଖାଅ, ଭଲ ଲାଗୁଛି।
ହଁ, ଚପ୍ ବେସନ।
ଛୋଟିଆ ଛୋଟିଆ ଚପ୍। ଏଇ ମନେ ଅଛି ଆମର ମୁରଲୀ ଭାଇ ଯେଉଁ ଚପ୍ ଦୋକାନ କରିଥିଲେ, ଚପ୍ ଇଟିଲି ସ୍କୁଲ ଆଗରେ, ଏ 2 ଟଙ୍କାରେ ଚାରିଟା ଖଣ୍ଡେ ଚପ୍ ଘୁଗୁନି ଦିଅନ୍ତି। ସେ 90 ଦଶକ କଥା।
ପିଲାଦିନର କଥା।
ପିଲାଦିନ କଥା, 2 ଟଙ୍କାର ମହତ୍ଵ କେତେ ଥିଲା।
ହଁ।
ଆଙ୍କର ବା ଜାଗରେ ଦୋକାନ ପଡ଼େ।
2 ଟଙ୍କାର ମହତ୍ଵ, 5 ପଇସା ନେଲା ପରେ ଆମେ ଏତେ ମଟର ଏଡ଼େ ବଡ଼ ଖୋଳ, ସେ ଯୋଉ 54 ବାହାର ଖୋଳ।
କ'ଣ? ହଁ, 5 ପଇସା।
54 ବାହାର ଖୋଳରେ 5 ପଇସା ସର୍ଦାନି।
ତମ ଅମଳ କଥା କହୁଛ।
ଆମର ତ ମନେ ଅଛି, ଏଡ଼ିକି ଟିକେ ଡବା ଭିତରେ କ'ଣ 10 ପଇସା 20 ପଇସା ଦେଇକିନି ମଟର ଭଜା ଏତେ ସୋଲା ଭଜା।
ହଁ।
ଆଉ ଏଇକ୍ଷଣାକୁ ବର୍ତ୍ତମାନକୁ ଆସ୍ତେ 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 ଆମ ଆଖି ଆଗରେ ଦେଖିବାରେ 2 କେଜି ସୁଜି ଆସୁଥିଲା।
ସେଇ ଅନୁସାରେ ସବୁ
ଆଜି 2 ବସ୍ତା ସୁଜି ଆସୁଛି।
2 ବସ୍ତା ସୁଜି ଆସୁଛି।
ତାମାନେ 2 କେଜି ସୁଜି ସେଠି ଆସୁଥିଲା, 10 କେଜି ମଇଦା। 2 କେଜି ସୁଜି। ଏଇଖିଣା 2 ବସ୍ତା ସୁଜି, ସେଇ 10 କେଜି ମଇଦା ଅଛି। ମଇଦା ଟାଣିନି। ସୁଜି ଚାଲିଲା ଆସ୍ତେ ଆସ୍ତେ। ବର୍ତ୍ତମାନ ସୁଜିରେ ହେଇଗଲା ଭୂମିକା।
ଆଚ୍ଛା ଆଚ୍ଛା, ଯାହା ସତ କଥା ଏଇଟା ଆଉ।
ସତ୍ୟ ନୁହେଁ? ଆଗେ ଯୋଉ ବେସନ ଆସୁଥିଲା ଆମର 50 କେଜି ବେସନ, ମଲ ଦୋକାନ କରିଥିଲା ଚାନ୍ଦଳ। ସେ ଦୋକାନରୁ ଯାଇକିରି ଆମ ବାବା କହିଥିଲେ ଯେ ମଝି ପଏଣ୍ଟରୁ ଆଣିବ। କରଗରାକ ୟାର ବାଜିକିରି ସେଟା ଫୁସି ଯାଇଥାଏ। ମଝି ପଏଣ୍ଟରୁ ଆଣିବ। ମଝି ପଏଣ୍ଟରୁ 2 କିଲୋ ବେସନ ସେ ଆଣିଲାକୁ ଆମର 20 ଦିନ ଯାଉଥିଲା। ଏଇକ୍ଷଣା ଦିନକୁ 2 କିଲୋ ମଇଦା ମାନେ ବେସନ, ପୁଣି ପ୍ୟାକେଟ୍ ଯାହାକି ଆମର ମାସ ମାସ ଧରିକି 6 ମାସ ଧରିକି ରହିବ। ପୁଣି ସେଟା ଅଦା ପାଣି ପିଇ ପିଇକି 3-4 ଦିନ ପରେ ଆସ୍ତେ ଆସ୍ତେ କମିଛି।
ପଣ୍ଡା, ଚପ୍ ସରିଲାଣି?
ହଁ, ଚପ୍ ବଢ଼ିଆ ହେଇଛି, ଚପ୍ ବଢ଼ିଆ ହେଇଛି, ବଡ଼ ବି ଭଲ ଲାଗୁଛି।
ଆଙ୍କର ବସୁ ବ୍ଲକ ପାଖରେ ଆଙ୍କର ଥିବା ଦୋକାନ।
ପଣ୍ଡା, ଆଉ କ'ଣ ପିଲାମାନେ କ'ଣ ସବୁ କରୁଛନ୍ତି?
ପିଲାମାନେ, ବଡ଼ ଝିଅ ବିଏ ପଢୁଛି। ଆଉ ମଝିଆ ଝିଅ ପଞ୍ଚମରେ ପଢୁଛି। ସାନ ଝିଅଟି।
ସବୁଠାରୁ ବୁଦ୍ଧିମତୀ ଝିଅ କିଏ?
ବୁଦ୍ଧିମତୀ ଝିଅଟି ମୋର ହେଲା ମଝିଆ ଝିଅ।
କେମିତି ଜାଣିଲୁ? ସେ କ'ଣ ପାଠ ସାଠରେ?
କେମିତି ଜାଣିଲି ଯେ ମୋ ମଝିଆ ଝିଅର ଏତେ ପାଠ ନାହିଁ, କିନ୍ତୁ ବୁଦ୍ଧିରେ ପ୍ରଖର। କାହିଁକି ନା ମୁଁ ଦିନେ ତିନି ଝିଅଙ୍କୁ ପରୀକ୍ଷା କଲି। କ'ଣ, ମୁଁ ବାଟରେ ଗାଡ଼ିରେ ଯାଉଛି, ତିନି ଝିଅଙ୍କୁ ବସେଇଛି। ସେଠୁ ବଡ଼ ଝିଅକୁ ପଚାରିଲି, ମାଲୋ, ଆଉ ମୁଁ ଧର ମରିଯିବି, ମୋର ତିନି ଗରି ହବ, ମୋ ବେକରୁ ଗରିଏ, ପେଟରୁ ଗରିଏ, ଗୋଡ଼ରୁ ଗରିଏ, ତିନି ଗରି ହେଲା, ତୁ କୋଉଟା ନେବୁ? ତମେ ତିନି ଜଣଙ୍କର ତିନି ବାଣ୍ଟେ। ତୁ ସବୁ ତ ବାଣ୍ଟ ନେବ ଯେ ମୋ ବଡ଼ିଟାକୁ ବି ବାଣ୍ଟ ନେବ? ନା ହଁ। ନା କୋଉଟା ତୁ ନେବୁ? ନା ମୁଁ ଗୋଡ଼ଟା ନେବି। ମୁଁ କହିଲି, କାହିଁକି ଗୋଡ଼ଟା ନେବୁ? ନା ଗୋଡ଼ଟା ନେବି କାରଣ ବାପା ଏଇଥିପାଇଁ ଯେ ମୁଁ ଯେତେବେଳେ ଯିବି ତମେ ମୋ ସାଙ୍ଗରେ ସବୁବେଳେ ଚାଲିକିଆ ଯିବ। ମୁଁ କହିଲି, ଚାଲିକିଆ ମୁଣ୍ଡ କାହିଁ ନେବୁନୁ? ନା ତମେ ସବୁବେଳେ ପାଟି କରିବ ମୋତେ। ମୁଁ କହିଲି, ପେଟ ଗୋଡ଼ଟା କାହିଁ ନେବୁନୁ? ନା ତ ସବୁବେଳେ ତମେ ଖାଇବାକୁ ଖୋଜିବ। ମୁଁ କହିଲି ହଉ। ସେଠୁ
ତା ଭାବନା ଏଇଆ ବଡ଼ର।
ସାନ ଝିଅକୁ ପଚାରିଲି, ମୁଁ କହିଲି, ମାଲୋ, ତୁ ତୋର କୋଉ ଗୋଡ଼ଟା ନେବୁ କହ, ମୋ ମୁଣ୍ଡ ନେବୁ ନା ପେଟ ନେବୁ, ଗୋଡ଼ ନେବୁ? ନା ମୁଁ ତମ ମୁଣ୍ଡକୁ ନେବି। ମୁଁ କହିଲି, କାହିଁକି ମୁଣ୍ଡକୁ ନେବୁ? ନା ମୁଁ ନେଲେ ତମକୁ ଗେଲ କରିବି, ତମେ ମୋତେ ଗେଲ କରିବ।
ବୁଝୁଛ ଟିକେ? ଆଚ୍ଛା।
ସାନ ଝିଅର ଭାବନା।
ଏ ଭାବନା।
ସେଠୁ ମଝିଆ ଝିଅକୁ ପଚାରିଲି, ମୁଁ କହିଲି, ମାଲୋ, ତୁ କୋଉଟା ନେବୁ? ନା ନାଇଁ, ମୁଁ କୋଉଟା ବାପା ନେବିନି। ମୁଁ କହିଲି, କାହିଁକି? ନା ନେବିନି କାହିଁକି ଏଇଥିପାଇଁ ଯେ ତମକୁ ତ କାଟିଦେଲେ ତମେ ମରିଯିବ, ତମକୁ ନେଇ ମୁଁ କରିବି କ'ଣ? ତିନି ଝିଅଙ୍କ ଭାବନା ହେଉଛି ଏଇଆ। କାରଣ ମୁଁ ସେଇଠୁ ଜାଣିଲି ଯେ ମୋ ମଝିଆ ଝିଅ ବୁଦ୍ଧିମତୀ।
ବୁଦ୍ଧିମତୀ, କିନ୍ତୁ ତାର ପାଠ ହଉନି।
ପାଠ ଏତେ ନାହିଁ।
କିନ୍ତୁ ଷାଠରେ ପ୍ରଖର।
ପ୍ରଖର।
ମାନେ ସିଏ ଘର ନେଇ ଆଣି ତୁଲେଇ ଦବ।
ହଁ।
ସେଇଟା ତ ଦରକାର ଆଜିକାଲି, ନା କ'ଣ ଦାଦା?
ଆଜ୍ଞା।
ଠିକ କଥା ନା? ଖାଲି ପାଠ ପଢ଼ିଲେ କ'ଣ ହବ?
ବାସ୍ ବାସ୍। ଯିଏ ମ୍ୟାନେଜମେଣ୍ଟ କରି ନେଇପାରିଲା, ମ୍ୟାନେଜର କାହିଁ କୁହାଯାଏ?
ତମ ପିଲାମାନେ ଏଇଠି ମୋ ଦେଖିବାରେ ମାନେ ହାଇ ଷ୍ଟାଣ୍ଡାର୍ଡ଼ ହେଉଛି, କିନ୍ତୁ ଏ ଦୋକାନଟାକୁ ସିଏ ଦିନେ ନ ଆଇଲେ ଆଙ୍କ ମୁଣ୍ଡ ଖରାପ, ଠିକ ନା ନାଇଁ?
ହଁ।
ଆଉ ସମସ୍ତଙ୍କ ସହିତ ଲୋକ ସମ୍ପର୍କ ଭଲ। ତେଣୁ ଆଜିକାଲି ଲୋକ ସମ୍ପର୍କ ସହିତ ବୁଦ୍ଧିଟା ଅଧିକ ଦରକାର। ବଢ଼ିଆ ତଳା ପଡ଼ୁନି? ତଳା ଫାର୍ଷ୍ଟ କ୍ଲାସ୍ ତଳା ବା। ଯାହା ଖିଆ ପିଆ କରିକିରି ଆମେ ଏଇଠି ଟିକେ ବସିବା। ଆଉ ଭାଇ ବି ଆସିଲେଣି, କୁଆଡ଼େ ଯିବ ନା କ'ଣ? ବର୍ଷାଟା ହେଇଯାଇଛି, ପାଣି ବା ପଡୁଛି।
ନାଇଁ ନାଇଁ, ସେ ଜିନିଷଟା ଏଇଠି ହେଇଥିଲେ ଠିକ ହେଇଥାନ୍ତା, ଫଟୋଟା ଉଠା ହେଇଥାନ୍ତା, ଖାଇଥାନ୍ତେ।
ସେଇଠି ଯୋଉଠି ଯାହା ବରାଦ ଥିବ ସେ ଆଗରୁ ପ୍ରଭୁ ଲେଖିଦେଇଛି।
ଲେଖିଛନ୍ତି, ଯାହାର ଯୋଉଠି ବରାଦ ଅଛି ଖାଇବା ଭୋଜନ ସେଇଠି।
ମୁଁ କ'ଣ ଭାବିଥିଲି, ମୁଁ ବସି ମୋ କାମ କରୁଛି, କାବୁ ଭାଇ ହଠାତ୍ ଆସି ପହଞ୍ଚିଲେ।
ଏମିତି ହଠାତ୍ ସବୁ ଆସିବେ ଯିବେ, ଆସିବେ ଯିବେ ଆଉ।
କାବୁ ଭାଇ।
ହଁ ଭାଇ।
ପଣ୍ଡା ବାବୁ କହିଲେନି ଗୋଟେ ପିଲାଦିନ କଥା କହିବେ।
ହଁ।
ପଣ୍ଡା ବାବୁ, କ'ଣ ସେ ପିଲାଦିନ ଘଟଣା?
ପିଲାଦିନର ଘଟଣା ସେ ତ ବହୁତ ଅଭୁଲା ସ୍ମୃତି।
ଆଚ୍ଛା, ଇଏ କୋଉ ମସିହା ଘଟଣା?
ଏଇଟା ସେତେବେଳେ କୋଉ ମସିହା ଅବଶ୍ୟ ମୋର ମନେ ନାହିଁ।
ତଥାପି କୋଉ କ୍ଲାସରେ ପଢୁଥିଲ ସେତେବେଳେ?
ମୁଁ ସେତେବେଳେ ସପ୍ତମରେ ପଢୁଥିଲି।
ତା ମାନେ ଆମ ସହିତ ତମର ଭେଟ ଅଷ୍ଟମରେ, ଅଷ୍ଟମ, ନବମ, ଦଶମରେ।
ଦଶମରେ।
କାବୁଆ ସହିତ ବି ଭେଟ ଅଷ୍ଟମ, ନବମ, ଦଶମରେ।
ଦଶମ।
ସିଏ ସେତେବେଳେ ଭାରି ରାଜ କରୁଥିଲା ସ୍କୁଲରେ, କାରଣ ତା ନିଜ ପଞ୍ଚାୟତ ସ୍କୁଲ ନା ନାଇଁ କଣ? ଆମେ ସବୁ ବାହାରୁ କାବୁଆର ଖାତିର ସେଠି।
ଆମେ ବାହାରୁ ଯାଇ ସେଠି ପଢୁଥିଲୁ।
କାବୁଆ, ସତ କଥା, କମ ଖାତିର ସେତେବେଳେ। ଆଉ କ'ଣ ସେ ଘଟଣା?
ଘଟଣା କ'ଣ କି, ଆମେ ପ୍ରଭାତ ବୋଲି ଗୋଟେ ପିଲା ଥିଲା।
ପ୍ରଭାତ।
ପ୍ରଭାତର ମୋର ସାଙ୍ଗ।
ଆମ ଚ୍ୟାନେଲରେ ବହୁତ ଥର ପ୍ରଭାତ ଭାଇ ବି
ହଁ, ପ୍ରଭାତର ମୋର ଯାଇଥିଲୁ ଆମ୍ବ ଚୋରି କରିବାକୁ। ଆମ୍ବ ଚୋରି ଦିନରେ।
ଦିନରେ ନା ରାତିରେ? ଖରା ଦିନ?
ଖରା ଦିନେ, ଖରା ଦିନେ ଗାଧୁଆଳେ ଯାଇଛୁ, 10ଟା 10:30 ବେଳ ହବ। ଯାଇଛୁ ଗଛରେ, ସେଠୁ ମୁଁ ଚଢ଼ିଛି, ଚାରିକର କିଆ ବଣ, ମଝିରେ ଆମ୍ବ ଗଛଟି। ସେଠୁ ମୁଁ ଚଢ଼ିକି, ସମସ୍ତେ କହନ୍ତି ସେ ଗଛରେ ଭୂତ ଅଛି, ମୁଁ କିନ୍ତୁ ସେ କଥାକୁ ବିଶ୍ୱାସ କରେ ନାହିଁ। କିନ୍ତୁ ମୁଁ ସେଠୁ ଚଢ଼ିଗଲି, ସେଠୁ ଆମ୍ବ ତୋଳିଲି।
ଆମ୍ବ ଗଛ କେତେ ବଡ ହବ?
ଆମ୍ବ ଗଛ ତଥାପି 15 ଫୁଟ ଖଣ୍ଡେ ହବ, 15-20 ଫୁଟ। ଚଢ଼ିଗଲି ମୁଁ, ସେଠୁ କ'ଣ କଲି ନା ଆମ୍ବ ତୋଳିଲି, ବସ୍ତାଏ ଖଣ୍ଡେ ଆମ୍ବ ତୋଳି ଦେଇଛି। ଆଉ ଗୋଟେ ବଡ଼, ଏତିକି ବଡ଼ ନେଥାଟେ ଆମ୍ବ ହେଇଥିଲା। ମୁଁ ସେଠୁ କ'ଣ ନା ମନ ହଁ।
ଏତେ ବଡ ନେଥା? ନା।
ତା ଦେହରେ 50-60 ଖଣ୍ଡେ ଆମ୍ବ ହବ। ମୋର ଲୋଭ ହେଲା, ମୁଁ ସେଠୁ କ'ଣ କଲି ନା ସେ ଗଛଟାକୁ ଡାଳକୁ, ଯୋଉ ମୋଟା ଡାଳଟେ, ତା ଉପରେ ଚଢ଼ିକି ଆମ୍ବ ତୋଳିଲା ଟାଇମ୍ରେ ସେ ଡାଳ ଭାଙ୍ଗିଗଲା। ଡାଳ ଭାଙ୍ଗିଗଲା ବୋଲି ମୁଁ ସିଧା କିଆ ବଣରେ ପଡ଼ିଲି। କିଆ ବଣରେ ପଡ଼ିକି ମୋର ଚେତା ବୁଡ଼ିଗଲା। ସେଠୁ ପ୍ରଭାତ କ'ଣ କଲା ନା ଗାମୁଛା ଗୋଟେ ପାଟ ଭିତରେ ଗଡ଼ିଆ ଅଛି, ଗାମୁଛା ବୁଡ଼େଇକି ଆଣି ପାଣି ମୋ ମୁହଁରେ ଦେଲା। ଦେଲା ଭିତରେ ମୁଁ ସେଠୁ କ'ଣ ଚେତା ହେଲା। ମୁଁ କହିଲି କେଉଁଠି ମୁଁ ଆସିଲି, କ'ଣ କଲି, ମୁଁ କିଛି ଜାଣିପାରିଲିନି। ତାପରେ କ'ଣ ହେଲା ବି ମୁଁ ଜାଣିପାରିଲିନି। କେମିତି କ'ଣ ଚାରିଆଡ଼େ ପବନ ନାହିଁ, ସେଇ ଗଛରେ ପବନଟି ହେଲା, ମୁଁ ପଡ଼ିଗଲି।
ମାନେ ସେ ଡାଳ ଭାଙ୍ଗିଗଲା?
ଡାଳ ଭାଙ୍ଗିଗଲା।
ଯୋଉ ଡାଳରେ ଚଢିଥିଲୁ?
ଟୋଟାଲି। ହଁ। ହଁ।
ପ୍ରବଳ ଆମ୍ବ ବୋଧେ ହେଇଥିଲା?
ପ୍ରବଳ ଆମ୍ବ। ସେଠୁ ଭାଙ୍ଗିଗଲା, ମୁଁ ପଡ଼ିଗଲି।
ଆମ୍ବ ସେତେବେଳେ ମାନେ କୋଇଲି ହେଇକି ଟାକୁଆ ହେଇଯାଇଥିଲା ନା?
ନାଇଁ। ନାଇଁ।
କୋଉ ଷ୍ଟେଜରେ ଆମ୍ବ ଥିଲା?
ଆମ୍ବ ଟାକୁଆ ହେଇ ଆସୁଥିଲା ଆଉ।
ଟାକୁଆ ହେଇ ଆସୁଥିଲା।
ହଁ। ସେଠୁ ମୁଁ ଯେତେବେଳେ ସେଠୁ ବୁଲା ବୋଲି ଗୋଟେ ସାଙ୍ଗ ଥିଲା, ସେଠୁ ପ୍ରଭାତ ଯାଇ ତାକୁ ଡାକିକି ଆଣିଲା। ଡାକିକି ଆଣି ମୋତେ ଦୁଇ ଜଣ ଦୁଇ କାନ୍ଧରେ ହାତ ପକେଇ ମୋତେ ନେଇକି ଗଲେ ଘରକୁ। ଘରକୁ ଗଲାବେଳକୁ ମୋ ବୋଉ କ'ଣ କରୁଛନ୍ତି ନା, ଆମର ଖଞ୍ଜା ଘର ଥିଲା, ମୋ ବୋଉ କ'ଣ କଲା, ଗାଧେଇ ଯିବ ବୋଲି କବାଟ ଆଉଜେଇ ଦେଇ ତାର ଗାଧେଇ ଗଲା। ଆମେ ସେଠୁ କ'ଣ କଲୁ ନା, ଆମର ଗୋଟେ ଖତ ଗଦା ଥିଲା, ଖତ ଗଦା କରରେ ଲୁଚିକିନା ତିନି ଜଣ ଯାକ ବସିଲୁ। ଯେତେବେଳେ ପ୍ରଭାତ, ମୁଁ, ବୁଲା, ତିନି ଜଣ ଲୁଚିକିନା ବସିଲୁ। ଯେମିତି ବୋଉ ଗାଧେଇ ପଳେଇ ଯାଇଛି, ପ୍ରଭାତ ବୁଲା ମୋତେ ନେଇ ଶୋଇ ଦେଇ ଆଇଲେ।
କୋଉଠି ତମ
ଆମ ଘର ଅଗଣାରେ।
ସେଟ୍ କରିଦେଇ ଆସିଲେ।
ଶୋଇ ଦେଇ ଆଇଲେ। ମୁଁ ଯଦି ଶୋଇ ଦେଇ ଆସିଲେ, ମୁଁ ସେଠୁ କ'ଣ କଲି ନା, ଯେଉଁ ମୋତେ ଜୋର ନିଦ ହେଇଯାଇଛି, ବୋଉ ସେଠୁ ଗାଧେଇକି ଆଇଲା। ବୋଉ କହିଲା, ତୁ କ'ଣ ଏଠି ଶୋଇଛୁ? ମୁଁ କହିଲି, ନାଇଁ, କ'ଣ ହେଇଛି ମୁଁ ଜାଣିନି, ମୁଁ ଆମ୍ବ ଖାଇବାକୁ ଯାଉଥିଲି, ଗୋଟେ ଗାତରେ ଗୋଡ଼ ପଶିଗଲା, ମୋ ଗୋଡ଼ ମୋଡ଼ି ହେଇଗଲା, ଭାଙ୍ଗିଗଲା। ମିଛରେ ଗୋଡ଼ ଫୁଲିକି ଏତେ ମୋଟା ହେଇଛି। ସେଠୁ ବୋଉ କହିଲା, କ'ଣ ଆମ୍ବ ଗଛରେ ଯେଉଁ ଗାତରେ ଗୋଡ଼ ପଶିଗଲା, ଗୋଡ଼ ଭାଙ୍ଗିଗଲା? ମୁଁ କହିଲି ହଁ। ସେଠୁ ନା ହଉ ଭାଙ୍ଗିଗଲା। ସେଠୁ ପଛରେ ବୁଝୁ ବୁଝୁ ସେଠୁ କ'ଣ ନା ଗଛରୁ ଗଲେ। ସେଇ କଥାଟି ମୋର, ମୁଁ ତାକୁ ଭୁଲି ପାରେ ନା, ଛୋଟବେଳର କଥା ମୁଁ ତାକୁ ଭୁଲି ପାରେ ନା।
ଗାଁ ଲୋକ କହନ୍ତି ନାଇଁ ଭୂତ ଥିଲା ପେଲି ଦେଇଛି।
ହଁ।
ପରବର୍ତ୍ତୀ ସମୟରେ ତମେ ଜାଣିଲ ଯେ ଭୂତ ପେଲି ଦେଇଛି, ଗୋଟେ ବିଶ୍ୱାସ ଆଉ କଣ ଲୋକଙ୍କର ଆଉ।
ବିଶ୍ୱାସ, ଗାଁ ଲୋକ ଗାଁ ଲୋକ କହିଲେ ଯେ ଭୂତ ସେ ଗଛରେ ରହୁଛି, ପେଲିଦେଲା, ସେଇଥିପାଇଁ ଗୋଡ଼ ଭାଙ୍ଗିଗଲା।
ଗୋଡ଼ ପୁରା ଭାଙ୍ଗିକିରି ମାନେ ବ୍ୟାଣ୍ଡେଜ ହେଲା?
ହଁ। ନାଇଁ, ବ୍ୟାଣ୍ଡେଜ ହେଇନି। ଏ ଯେଉଁ କଳା ଦୁର୍ଦୁରା ପତ୍ର, ମୁଁ ଗୋଟେ ଡାକ୍ତର ପାଖକୁ ଗଲି, ଡାକ୍ତର କହିଲା ଦେଶୀ ଚିକିତ୍ସା ଆମର, କହିଲା କଳା ଦୁର୍ଦୁରା ପତ୍ରକୁ ତାକୁ ଜଡ଼ା ତେଲରେ ତାକୁ ଚୁନା ଚୁନା କରି କାଟିକିନା ଜଡ଼ା ତେଲରେ ଭାଜିକିନା ତାକୁ ନଦିକିନା କପଡ଼ା ଗୁଡ଼େଇ ଦେବ, କମିଯିବ। ସେ ବି ସତ କଥା, କମିଗଲା।
ଯାହା ହଉ, ଯାହା ପ୍ରଭାତ ଆଉ କଣ ସେ ପିଲାଟା?
ବୁଲା।
ବୁଲା।
ବୁଲା ବି ମରିଗଲାଣି ଆସି 10 ବର୍ଷ 12 ବର୍ଷ ଖଣ୍ଡେ ହବ।
ସାହାଯ୍ୟ ସହଯୋଗ କରି ତମକୁ ଆଣିଲେ, ଟେକି ନେଇ ଆଇଲେ ପୁରା।
ସେ ମତେ ହଁ, ଟେକି ନେଇ ଆଇଲେ।
ପ୍ରଭାତ ସେତେବେଳେ ହୋସ ଉଡି ଯାଇଥିବ।
ହଁ, ସେ ହଁ, ସେଇ ପିଲାଦିନ କଥାଟି ମୋର ବହୁତ ମଲା ପର୍ଯ୍ୟନ୍ତ ମନେ ରହିବ।
କଣ ହେଲାଣି ଇଏ? ଏବେ ବି ମାନେ ମଲା ପର୍ଯ୍ୟନ୍ତ ମନେ ରହିବ। ଆମ୍ବ ଚୋରି କରିବାକୁ ଯାଇଥିଲ।
ଆମ୍ବ ଆମ୍ବ ଗଛ ସେ ଆଉ ଜଣଙ୍କର ଆମ ଗାଁରେ।
ସେ ଆମ୍ବ ଗଛ କାହାର? ସିଏ ପରବର୍ତ୍ତୀ ସମୟରେ ଜାଣିଲା ନା ନାଇଁ?
ନାଇଁ, ସେ ଜାଣିପାରିଲାନି। ସେ ଆମ୍ବ ଫୋପାଡ଼ି ଦେଇ ପଳେଇ ଆସିଥିଲୁ, ସେ ବୋଧେ ସେ ବସ୍ତାକୁ ନେଇଯାଇଥିବ ଆଉ।
ଓ, ଆମ୍ବ ଆଣିଲେ?
ନା, ଆଉ ମତେ ତ ଦେଖିକିନା ତାଙ୍କର ହୁଆସ ଉଡ଼ିଗଲା, ଆଉ ସେ ଆମ୍ବ କ'ଣ ଆଣିବେ?
ଯଦି ଚେତା ନ ହେଇଥାନ୍ତା, ମାନେ ଯାହା ଅବସ୍ଥା, ଆମେ ବି ତତେ ଦେଖିବାକୁ ପାଇନଥାନ୍ତା।
ହଁ।
ଯାହା ହଉ, କିଆ ବୁଦା ଭିତରେ ପଡିଲୁ ବୋଲି ବଞ୍ଚି ଯାଇଥିଲୁ।
ହଁ।
ତଥାପି କେତେ ଉଚ୍ଚ ଚଢିଥିଲୁ ଏଇ ଗଛ ଯଦି ଆମେ କଇଁଆ ଗଛ ଦେଖିବା?
ହଁ, ଏଇ କଇଁଆ ଗଛରୁ ଟିକେ ଛୋଟ ହବ ଆଉ।
ଛୋଟ ହବ, ଅଗକୁ ପୁରା ଚଢି
ହୁଁ।
କାବୁଆ, ତୁ ଗଛ ପଛ ଚଢୁ? ଇଏ ହେଲା ପିଲାଦିନର ସ୍ମୃତି। ଆଉ ଯାହା ହଉ, ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ ହେଇଗଲା। ନଦୀ କୂଳକୁ ସକାଳେ ଯାଇଥିଲି, ପୁଣି ଆଙ୍କ ସହିତ ଆସିଲି ଖରାବେଳ ସମୟରେ। ବସିଲେ ଏଇଠି ଟିକେ ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। ବର୍ଷା ହେଇଯାଇଛି ଆଉ ଯୋଉ ଥଣ୍ଡା ଥଣ୍ଡା ପବନ ବହୁଛି, ତାପରେ ପୁଣି ବର୍ଷା ବି ଆସିଲାଣି।
ନଈ ପାଖିଆ ପବନ।
ପୁଣି ବର୍ଷା ବି ଆସିଲାଣି, ଆମେ ଘରକୁ ଚାଲ ଯିବା, ନହେଲେ ଓଦା ହବା। ଘର ତ ଅଛି ଏଠି ଆଉ। ଚାଲ ଯିବା, ଚାଲ। ରହୁଛି ସାଙ୍ଗମାନେ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହବ। ଆଉ ଇଏ ଆମର ହେଉଛନ୍ତି ପଣ୍ଡା ବାବୁ, ଆଉ ଇଏ ହେଲେ ଆମର କାବୁଆ ଭାଇ। ଆଉ ଜୀବନରେ କେତେ ସାଙ୍ଗ ଆସିଲେଣି, କେତେ ସାଙ୍ଗ ବି ଗଲେଣି, କେତେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାହା ମଧ୍ୟ ଧୀରେ ଧୀରେ ପୁରୁଣା ହେଇଯାଉଛି, ଆଉ କିଛି ନୂଆ ଜିନିଷ ବାହାରୁଛି। ସେଇଭଳି ଯେତେ ସାଙ୍ଗ ଆସିଲେ ମଧ୍ୟ ଏଇ ଦଶମ ଶ୍ରେଣୀର ଏବଂ ସ୍କୁଲ ସାଙ୍ଗ ସବୁଠାରୁ ନିଆରା।